ଯେତିକି ସେ ଖାଉନି ସେତିକି କଥା ସେ ହେଉଛି। ହଁ, କଣ୍ଟିନ୍ୟୁ ଖାଲି। ତ ହେଲା ଦୁଇଟା ଆଉ ସେତିକି ନେଇ ଆସନ୍ତି। ହଁ, ଆଉ ସର୍ଫ ଆଣିଛନ୍ତି, ସର୍ଫ ଆଣିକି ଆସନ୍ତି। ସର୍ଫ ସୋରିଷ ତେଲ ସେଇଠି ତ ସର୍ଫ ହେଲା। Good morning, Jay Jagannath. Welcome to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମର୍ଣ୍ଣିଂ ଏବେ ଟାଇମ୍ ହେଇଗଲାଣି କି 8ଟା। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇସାରିଛି। ବାସ୍ ଅଛି ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ଆଜି ଭାବୁଛି କିଛି ବନେଇବିନି, ଯେହେତୁ କାଲି ଡିନରରେ ରୁଟି ବନେଇଥିଲି। ତ ଡିନର୍ କେହି ବି ଆମେ କାଲି କରିନଥିଲୁ, ବାହାରେ ଖାଇକି ଆସିଥିଲୁ ଭାରି। ତ ସେଥିଲାଗି ଡିନର୍ କଲୁନି, ସବୁ ବଞ୍ଚିଯାଇଛି। ତ ତାକୁ ଆଜି ଖାଇଦେବି। ଆଉ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି। ଆଉ ଗୁନୁ ମାମା କ'ଣ କରୁଛନ୍ତି ଦେଖିବା। ତ ଗୁନୁ ମାମା ଗୋଟେ ବହୁତ ବଡ଼ କାମ କରୁଛି। ତ ଦେଖନ୍ତୁ, ଗୁନୁ ମାମା ବଡ଼ କାମଟା ହେଲା କି ସେ ଏପଟକୁ ଦେଖନ୍ତୁ, ପିଲୋ ସେପଟ ଅଛି, ସେପଟକୁ ମୁଣ୍ଡ କରିକି ଶୋଇଥିଲା। ତ ବୁଲି ବୁଲି ଆଜି ସକାଳୁ ଏପଟକୁ ଆସିଲାଣି ଭାରି। ତ ବର୍ତ୍ତମାନ ସେ ବି ଶୋଇଛି, ଉଠିନି। ଆଉ ସେ ଉଠିଲା ବେଳକୁ 9ଟା ହେଇଯିବ। ତ ଯେହେତୁ ଏବେ ସ୍କୁଲ ଛୁଟି ଅଛି, ତ ସେ ଲେଟ୍ରେ ଉଠୁଛି। ଆଉ ଦ୍ୱିପହରେ ଶୋଇପାରୁନି, କାହିଁକି ନା ଦ୍ୱିପହରେ ତାର ଟାଇମିଂ ସବୁ ଅଛି କି ଡ୍ୟାନ୍ସ କ୍ଲାସ୍ର ଆଉ ପେଣ୍ଟିଂ କ୍ଲାସ୍ର ଅଲଗା ଅଲଗା ଟାଇମ୍ ଅଛି। ତ ସେଥିଲାଗି ଯାଉଛି, ଦ୍ୱିପହରେ ଶୋଇପାରୁନି। ତ ମୁଁ ଏବେ ତାକୁ ଜଲ୍ଦି ଉଠଉନି। ସ୍କୁଲ ଖୋଲିଲା ପରେ ଟିକେ ବେଶୀ ଟାୟାର୍ଡ଼ ହେବ, କାହିଁକି ନା ଯେହେତୁ ସ୍କୁଲ ଆସିବ 1:30ରେ, ପୁଣି ଡ୍ୟାନ୍ସ କ୍ଲାସ୍ ଯିବ, ପୁଣି ଡ୍ରଇଂ କ୍ଲାସ୍ ଯିବ, ଟିକେ ଟିକେ ଥକିବ। ତ ଏବେ ମୁଁ ତ କହିଲି ରେଷ୍ଟ ନେଉ, ସବୁ ଲେଟ୍ରେ ଉଠୁ। ତ ଏଇଠି ମୋ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇସାରିଛି। ଆଉ ହଜବେଣ୍ଡଙ୍କୁ କହିଛି ଗୋଟେ କି ନେଇକି ଆସିବା ଟେବୁଲ୍, ଯାହାକି ଠାକୁରଙ୍କ ଉପରେ ରଖିବା ପାଇଁ। ତଳେ ରହିଲେ ଟିକେ ଭଲ ଲାଗୁନି। ତ ବସିକି ପୂଜା କରିବାକୁ ତ ଭଲ ଲାଗୁଛି, ହେଲେ ତଳେ ରହିଲେ ଟିକେ ଭଲ ଲାଗୁନି, ଠାକୁର ଲୁଚିକି ରହିଲା ଭଳିଆ ରହୁଛନ୍ତି। ତ ମୁଁ ଏବେ ଚାଲିଲି, ଟିକେ ଚା ପିଇ ନେବି। ଭାବୁଛି ଚା ପିଇବି କି ଗ୍ରୀନ୍ ଟି ପିଇବି। ତ ଚା ବି ନେବା, ଚା ବି ନେବି। ପିଇ ସାରିଲା ପରେ ଦେଖାହେବା। ଆଉ ହଁ ଫ୍ରେଣ୍ଡ, ଏଇଠି ଆଉ ଗୋଟେ କଥା କହିବାର ଅଛି କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏମିତି ତ ମର୍ଣ୍ଣିଂରେ ଆଜି ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ବର୍ତ୍ତନ ସବୁ ଯେଉଁ କ୍ଲିନ୍ କରିଥିଲି ତାକୁ ରଖା ଅଛି, ତାକୁ ଷ୍ଟାଣ୍ଡରେ ରଖିନେବି। ବାକି ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ତ ଫାଇନାଲ୍ ଫ୍ରେଣ୍ଡ, ଏଇଠି ଯାହା ବର୍ତ୍ତନ ସଫା କରିକି ରଖିଥିଲି, ତ ତାକୁ ଏଇଠି ଚା ବନେଇବା ଭିତରେ କ୍ଲିନ୍ କରିନେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଯାଇଛି। ତ ଏଇଟା ଆମର ରେଡ଼ି ହେଇଗଲା ଏବେ ଚା। ତ ଏବେ ଏଇଟାକୁ ବି କଭର୍ କରି ରଖୁନାଛି, କାହିଁକିନା ଯେତେବେଳେ ମୁଁ କରୁଛି ତ ସେତେବେଳେ ଇଣ୍ଡକ୍ସନ୍ଟାକୁ ୟୁଜ୍ କରୁଛି, ନହେଲେ ୟୁଜ୍ କରୁନି। ତ ସେଥିଲାଗି ତାକୁ କଭର୍ କରିକି ରଖିନେଲି। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଯିବା ଟିକେ ଚା ପିଇଦେବା, ତାପରେ ଦେଖାହେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚା ପିଇବାକୁ ଆସିଯାଇଛି। ଆଉ ଗୁନୁମା ମୋତେ ଏଠି ଶୋଇଛି, ତାକୁ ଉଠେଇଦେବି, କାହିଁକିନା 9ଟା ବାଜିଗଲାଣି। ତ ତାକୁ ଯାଉଛି ଚା ପିଇ ସାରିଲାଣି, ଉଠେଇଦେବି। ଆଉ ତ ଉଠେଇଲା ବେଳକୁ ସେ ଟିକେ ବହୁତ ପ୍ରୋବ୍ଲେମ୍ କରେ। ଆଉ ଉଠେଇବାକୁ ତାକୁ ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ବି ଦେଖିଥିବେ କି ତାକୁ ଉଠେଇବାକୁ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିଥାଏ ତାକୁ ଉଠେଇବା ପାଇଁ। ତାପରେ ଉଠେଇବ ଏମିତି ନୁହଁ, ସେମିତି ଉଠେଇନି, କ'ଣ ନେଇକି ଆସିବୁ, କୁଆଡ଼େ ଯିବୁ, ଏମିତି କହିଲେ ଉଠିଯାଏ। ତ ଫାଇନାଲି ତାକୁ ଉଠେଇ ନେଉଛି, ତାପରେ ଦେଖାହେବା। ଆଉ ଫାଇନାଲି ଫ୍ରେଣ୍ଡ, ଏପଟେ ପ୍ଲେନ୍ ଡାଲି ବସେଇଦେଲି, ଏପଟେ ଫ୍ରାଏ ରାଇସ୍ କରିବି ବୋଲି ଭାବିଲି। ତ ସେଥିଲାଗି ପାଣି ବସେଇ ନେଇଛି ଚାଉଳ ପାଇଁ। ତ ଏପଟେ ୱାସିଂ ମେସିନ୍ କପଡ଼ା ବି ପକେଇ ନେଇଛି। ଦେଖିବା ଚାଲନ୍ତୁ, ୱାସିଂ ମେସିନ୍ ଚାଲିଛି, ଏବେ ଡ୍ରାଏ ହେଉଛି କପଡ଼ା। ତ ଗୁନୁ ମାମା କ'ଣ କରୁଛି ତ ଦେଖନ୍ତୁ। ଗୁନୁ ମାମାକୁ ଏଇନୁ ଟିକେ ତାପରେ ରାଗିଛି ହେଲି। ତ ରାଗିଥିଲି ଲଗି ସେ ଏବେ ବସିକି ପଢ଼ୁଛି। ଏବେ ଟିକେ ପଢ଼ିବା ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ କରୁଛି। ତ ଏଠି ଦେଖନ୍ତୁ, ବେଡ଼୍ ବି କ୍ଲିନ୍ ହେଇନି ଆଉ କପଡ଼ା ସବୁ ଏପଟେ ଗଦା ହେଇଛି କି ତାକୁ ସଜାଡ଼ିକି ରଖିବା ପାଇଁ। କପଡ଼ା କିଛି ବି ସଜାଡ଼ିନି। ଆଉ ଏପଟେ ଦେଖନ୍ତୁ, ବେଡ଼୍ରେ ବି କପଡ଼ା ସବୁ ଭରି ହେଇକି ଅଛି, ଯେଉଁଟାକି ତାକୁ କ୍ଲିନ୍ କରିବାକୁ, କ୍ଲିନ୍ ତ ନୁହଁ, ତାକୁ ସଜାଡ଼ିକି ରଖିନେବି ଆଉ କ୍ଲିନ୍ କରିନେବି। ଆଉ ତ ଚାଲିଲି ଏବେ ଟିକେ ଯିବି। ଏଇଠି କ୍ୟାଣ୍ଟିନ୍ ସବୁ ଜିନିଷ ଆସିଛି, କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗ ଟିକେ ନେଇଯାଏ ଫ୍ରିଜରୁ କି ସବଜି, ତାପରେ ଦେଖେଇବି ଆଉ ଫ୍ରାଏ ରାଇସ୍ କରିବା ପାଇଁ। ଆଉ ତ ବାସ୍ ଏତିକି ଜିନିଷ, ଏତିକିରେ ବନେଇଦେବି ଫ୍ରାଏ ରାଇସ୍। ହଁ ଫ୍ରେଣ୍ଡ, ଏଇଠି ଆଜି ଆମ୍ବ ତୋଳା ହେଇଥିଲା, ତ ସମସ୍ତଙ୍କୁ ହଜବେଣ୍ଡ ତ ବାଣ୍ଟି ଦେଇଛନ୍ତି। ଆଉ ବାକି ଆମର କ'ଣ ଏମିତି ଅଛି, ଆମ୍ବ ନେଇକି ଆସିଛନ୍ତି। ଏଇଟା ଆଉ ପାଚିବା ପାଇଁ ଯିଏ ତୋଳିଥିଲେ ସିଏ ଏମିତି ପେପର ଗୁଡ଼େଇକି ଦେଖନ୍ତୁ ଦେଇଛନ୍ତି। କହିଲେ କେମିତି ରଖିଦେଲେ ପାଚିଯିବ, ତ ଏମିତି ରଖା ହେଇଛି। ତ ଏଇଟା ସବୁ ଆମ୍ବ, ତ ଆହୁରି ଅଛି, ଯେଉଁଟାକି ବଡ଼ ସାଇଜ୍ର ଯେଉଁଟା ଥିଲା ସବୁ ହେଡ଼ାକ ସବୁ ହିଁ ତୋଳି ଦେଇଛନ୍ତି। ତ ଆମ୍ବ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ପାଚିବା ପାଇଁ ରଖିଛନ୍ତି, ଦେଖିବା ପାଚୁଛି କି ନାହିଁ, ନହେଲେ କାର୍ପାଇଟ୍ ଲଗେଇବେ ବୋଲି କହୁଛନ୍ତି। ଆଉ ଏଠି ମୁଁ ରଖୁନାହାନ୍ତି ଏଇଥିଲାଗି କି କାହିଁକିନା ଯେହେତୁ ମାଙ୍କଡ଼ ସବୁ ହିଁ ଖାଇକି ପକେଇ ଦେଉଛନ୍ତି, କିଛି ବି ରଖୁନାହାନ୍ତି। ତ ସେଥିଲାଗି ଜଣେ ଥିଲେ ତୋଳିବା ପାଇଁ, ସେ ଆସିଥିଲେ, ତାଙ୍କ ହଜବେଣ୍ଡ କହିଲେ କି ଆଉ ତମେ ତୋଳି ଦିଅ, ଯାହା ନେବା କଥା ତମେ ନେଇଯିବ, ଆଉ ଯାହା ଦେଇଦେବ। ଆଉ ତ ସେ ତାଙ୍କ ମନ ପସନ୍ଦ ଯେତିକି ନେବା କଥା ସବୁ ନେଇଗଲେ, 2 ଜଣ ଆସିଥିଲେ। ଆଉ ବାକି ବିଲ୍ଡିଂରେ ଯେତିକି ଜଣ ଅଛନ୍ତି କି 16ଟା ଫ୍ୟାମିଲି, ସମସ୍ତଙ୍କ ଭାଗକୁ 6ଟା ଲେଖେ ଏମିତି କପଡ଼ା ପଡ଼ିଥିଲା, ସମସ୍ତଙ୍କୁ ଛଅ ଛଅଟା ଲେଖେ ଦେଇ ଦେଇଥିଲେ। ଆମର 10ଟା ନା କ'ଣ ଏମିତି ଆଉ ଅଛି। ଆଉ ତ ଏମିତି ତା ଭିତରେ ମୁଁ ଏଇଠି ପରିବାଟାକୁ କାଟି ନେଉଛି ଫ୍ରାଏ ରାଇସ୍ କରିବା ପାଇଁ। ଆଉ ଦେଖିବା ଯେ ଶୁଣ୍ଠ, ଆଜି ମମି ଶୁଣ୍ଠ ଉପରେ ରାଗିଛନ୍ତି, ତ ଶୁଣ୍ଠ ଏଇଠି ବସିକି ମୁହଁଟା ଶୁଣ୍ଠ କରିକି ବସିକି ଲେଖୁଛନ୍ତି। ଆଉ ଜଲ୍ଦି ଲେଖ। ତ ଦେଖନ୍ତୁ ଫ୍ରେଣ୍ଡ, ଏତେ ସାରା କପଡ଼ା ପଡ଼ିଛି, ତ କୁଆଡ଼ୁ କ'ଣ କରିବି ବୋଲି କିଛି ଫାଇନାଲ୍ କରିପାରୁନି। ତ ୟାପରେ ଭାବିଲି କି ଆଗ ସାଲୱାର ଯେଉଁଗୁଡ଼ାକ ତାକୁ ସାଇଡ଼୍ କରି ରଖିବି, ଜିନ୍ସ ଆଉ ଟପ୍ସ ଗୁଡ଼ା ସାଇଡ଼୍ କରି ରଖିବି, ଆଉ ଶାଢ଼ୀ ଯେଉଁଗୁଡ଼ାକ ଏମିତି ସାଇଡ଼୍ରେ ରଖିନେବି। ତ ଏଠି ଶାଢ଼ୀ ସବୁ ରଖିନେଲି। ଆଉ ଏଇପଟ ସାଇଡ଼୍ରେ ଯେତେକ ମୋର ଜୁଏଲାରୀ କଲେକ୍ସନ୍, ଯେମିତିକି ଚୁଡ଼ି ଆଉ ଇୟରିଂ, ତ ମୁଁ ଜାଣି ଆପଣ ଜାଣିଥିବେ, ତ ଉପର ସାଇଡ଼୍ରେ ସେ ସବୁ ରଖିନେଇଛି। ଆଉ ବାକି ଦେଖିକି କ'ଣ ଅଛି। ଆଉ ତଳ ସାଇଡ଼୍ରେ ରଖିନେଇଛି ଗୁନୁ ମାର ସବୁ ଯାକ ଡ୍ରେସ୍, ଗୋଟେ ବକେଟ୍ ଟାଇପ୍ର ଗୋଟେ, ତ ସେଇଥିରେ ରଖିନେଇଛି ଗୁନୁ ମାର। ଆଉ ବାକି ଅଛି ଗୋଟେ ଥାକ ବଞ୍ଚିଛି। ତ ଏତେ ସାରା ଡ୍ରେସ୍ କେମିତି ମ୍ୟାନେଜ୍ କରିବି ଆଜ୍ଞା? ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ କପଡ଼ା ଗୁଡ଼ାକୁ ଯେତିକି ଭାଙ୍ଗିବାର ଅଛି ତାକୁ ଏଠି ଭାଙ୍ଗି ନେଉଛି। ତ ଭାଙ୍ଗିକି ତାପରେ ଦେଖିବି କ'ଣ କେମିତି କ'ଣ ଆଡ଼ଜଷ୍ଟ କରିକି ରଖିବି। ତ ଲଞ୍ଚ ବି ବନେଇ ଦେଇଛି। ଲଞ୍ଚ କି ତ ଫ୍ରାଏ ରାଇସ୍ ତ ମୁଁ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ତ ସେଥିଲାଗି ଆପଣମାନଙ୍କୁ ଦେଖାଇଲେନି। ତ ପ୍ଲେନ୍ ଡାଲି, ଫ୍ରାଏ ରାଇସ୍ ଆଉ ରାଇତା ହିଁ ବନେଇ ଦେଇଛି, ଆଉ କିଛି ନାହିଁ। ତ ପାମ୍ପଡ଼ ଆଉ ଲଗେଇକି ହିଁ ଖାଇ ନେବୁ। ତ ଏଇଠି ମୁଁ ଷ୍ଟାର୍ଟ କରିନେଲିଣି ଏମିତି ରଖିବା। ତ ସେତିକି ମୋର ଥିଲା କି ସାଲୱାର ସୁଟ୍, ସେଇଟା ପଟି ବାଲା ହଉ କି ଷ୍ଟେପ୍ ପ୍ୟାଣ୍ଟ ହଉ, ଯାହା ବି ଥିଲା, ସେଇଟାକୁ ମୁଁ ସେପଟ ସାଇଡ଼୍ରେ ହିଁ ରଖିନେଇଛି। ତାପରେ ଜିନ୍ସ ଟପ୍ସକୁ ଗୋଟେ ସାଇଡ଼୍ରେ ରଖିନେଇ ବୋଲି ଭାବୁଛି। ତାପରେ ଆଉ ଯେଉଁ ଅଛି ସାରାରା ସେଟ୍, ସେଇଟା ଗୋଟେ ସାଇଡ଼୍ରେ ରଖିନେଇ ବୋଲି ଭାବୁଛି। ତ ଏମିତି ତ ଦେଖିବା କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡଙ୍କ କବର୍ଡ଼ଟାକୁ ଏମିତି ସଜାଡ଼ି ନେଇଛି କି ଏପଟେ ହଜବେଣ୍ଡଙ୍କର ଯେତିକି ଡ୍ରେସ୍ ଥିଲା ତାକୁ ହ୍ୟାଙ୍ଗିଂ କରିଦେଇଛି, ଆଉ ବ୍ୟାଗ୍ ଯେତିକି ଥିଲା ତାକୁ ଉପରେ ରଖିଦେଇଛି, ବେଡ଼ସିଟ୍ ସବୁ ଏ ସାଇଡ଼୍ ରଖିଦେଇଛି। ଆଉ ଏଇ ସାଇଡ଼୍ରେ ତାଙ୍କର ସବୁ ପ୍ୟାଣ୍ଟସ୍ ଆଉ ଟି ସାର୍ଟ ସବୁ ରଖିଦେଇଛି। ଏପଟ ସାଇଡ଼୍ରେ ଗୁନୁ ମାର ସବୁ ଯାକ ସଜାଡ଼ିକି ରଖିନେଇଛି। ଗୁନୁମା ତ ସଜାଡ଼ିନି, ତାକୁ ଆଉ ଦିନେ ଲାଗିବ। ତ ଆଜି ଯେହେତୁ ଟାଇମ୍ ହେଲାନି, ତ ଏମିତି ଆଉ କରିହେଲାନି, ତ ଟାୟାର୍ଡ଼ ବି ଲାଗିଲାଣି। ଏ ବ୍ୟାଗ୍ଟା ମୋର ବାକି ଏଠି ଅଛି, ଆଉ ଗୋଟେ ନେଇଯିବି। ତ ବାସ୍, ସେଇଟା ରହିଲା ହଜବେଣ୍ଡଙ୍କର। ଆଉ ରହିଲା ମୋ କବର୍ଡ଼ଟାକୁ ଆପଣମାନଙ୍କୁ ଦେଖାଉଛି।
କବାଟ ତ ପୁରା ଭରି ହେଇଯାଇଛି। ତ ଏତକ ଆହୁରି ଅଛି କି କପଡ଼ା ଚଉଦିକି ରଖିବା ପାଇଁ। ତ ଦେଖିପାରୁଥିବେ ରୁମ୍ର ହାଲତ କେତେ ଖରାପ ହେଇକି ଅଛି। ଏବେ ଯେହେତୁ 2:30 ହେଇଗଲାଣି, ତ ମୁଁ କହିଲି କି ଆଉ କରିବିନି, ତ ପଛରେ ଦେଖିକି କରିବି। ତ ଦେଖନ୍ତୁ, ଏଠି ଶାଢ଼ୀ ଯେତକ ମୁଁ ଏଠି ହ୍ୟାଙ୍ଗିଂ କରିଦେଇଛି। ଆଉ ବାକି ଏଇଟା ଯେତିକି ଅଛି ଏପଟ ସାଇଡ଼୍ରେ ରଖିନେଇଛି, ଏପଟେ ଏମିତି ରଖିନେଇଛି। ଏପଟେ କସ୍ମେଟିକ୍ ଆପଣମାନଙ୍କୁ ଦେଖେଇଥିଲି, ରଖିନେଇଛି। ଏପଟେ ରଖିନେଇଛି, ଯାହାକି ମୋତେ ମାର୍କେଟ ହଉ କିମ୍ବା ପାର୍କକୁ ଯିବା ପାଇଁ ଯେଉଁ ଡ୍ରେସ୍ ମୁଁ ପିନ୍ଧିକି ଯାଏ, ତ ଏପଟେ ଥାକରେ ରଖିନେଇଛି। ଏପଟ ଥାକରେ ରଖିନେଇଛି ବି ଡେଲି ଡ୍ରେସ୍ ଯାହା ବି। ତ ଏମିତି ବାସ୍ ବଜାର ନେଇଛି। ଏଠି ଦେଖନ୍ତୁ, କ୍ୟାଣ୍ଟିନ୍ର ସର୍ଫ ଆସିଲା, ଏଠି ପଡ଼ିଛି, ବାକି ତାକୁ ବି କ୍ଲିୟର୍ କରିବାକୁ ପଡ଼ିବ। ଆଉ ଗୁନୁର ଷ୍ଟଡି ଟେବୁଲ୍ ଦେଖନ୍ତୁ, ପୁରା ଏପଟ ସେପଟ ଏପଟ, ତାକୁ ବି କ୍ଲିୟର୍ କରିବାକୁ ପଡ଼ିବ। ତ ଏପଟେ ଏଠି ଗୁନୁର ବୁକ୍ସ ଆଉ ପେନସିଲ୍, ରବର ଯାହା ବି ଥିଲା, ତାକୁ ଏମିତି ରଖିନେଇଛି। ଆଉ ବ୍ୟାଗ୍ ଏଇଟା, ଯେହେତୁ ସେ ଡ୍ୟାନ୍ସ କ୍ଲାସ୍ ଆଉ ଡ୍ରଇଂ କ୍ଲାସ୍ ଯାଉଛି, ପାଣି ବୋଟଲ, ପେନସିଲ୍, ରବର ନେଇକି ଯାଉଛି, ତା ବ୍ୟାଗ୍ଟା ଏଇଠି ରଖିନେଇଛି। ତାପରେ ଏଇଠି ଗୁନୁ ମାର ଫଟୋ ଏମିତି ରଖିନେଇଛି ସେଟା ଏମିତି। ଆଉ ଗୁନୁ ମାର କ୍ୟାପ୍ ସବୁ ଏଇ ସାଇଡ଼୍ରେ ଏମିତି ରଖିନେଇଛି। ବାକି ତଳେ ରଖିଛି ତା ଟେଡି ଗୋଟେ ଟପ୍ରେ ରଖିନେବି। ଆଉ ଏପଟ ସାଇଡ଼୍ରେ ପାଣି ବୋଟଲ ଆଉ ଟିଫିନ୍ ବକ୍ସ ତାର ଯେତକ ସାଇଡ଼୍ କରି ରଖିନେବି। ଆଉ ଏପଟକୁ କ୍ଲିୟର୍ କରିବାକୁ ମୁଁ ଆଗ ସାଲାଡ଼ଟା ବନେଇ ଦିଏ। ହାଇ ହାଇ, ଓଇ ଡାର୍ଲିଂ, ଟିକେ ବିଜି ଅଛି ମୋବାଇଲରେ, ତ ମୁଁ ଯାଇକି ସାଲାଡ଼ଟା ବନେଇ ଦିଏ, ତାପରେ ଦେଖାହେବ। ଆଉ ଯେତିକି ସେ ଖାଉନି ସେତିକି କଥା ସେ ହେଉଛି। ହଁ, କଣ୍ଟିନ୍ୟୁ ଖାଲି। ସବୁଗୁଡ଼ା କାଟନି, ସବୁଗୁଡ଼ା କାଟିଦେବ, ଖାଇବନି ଯଦି। ହଁ, ତମେ ଖାଇସାର, ତାପରେ ଆଉ କାଟିବ। ତ ଫାଇନାଲି ଫ୍ରେଣ୍ଡ, ଏବେ ଉଠି ସାରିଲୁଣି। ଉଠିକି ୱାଟରମେଲନ୍ ହଜବେଣ୍ଡ କାଟିଦେଲେ, ତ ବନମା ଟିକେ ଜୁସ୍ କରି ପିଇଲା। ତ ମୁଁ ହଜବେଣ୍ଡ ଖାଇକି ହଜବେଣ୍ଡ ତ ଡ୍ୟୁଟି ଗଲେଣି ହେରି।
ମୁଁ ଅଧିକ ଜୁସ୍ କରିକି ପିଇଲି।
ତ ମୁଁ ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି କ'ଣ କ'ଣ କ୍ୟାଣ୍ଟିନ୍ରୁ ନେଇକି ଆସିଥିଲି। ତ କାହିଁକିନା ମୋତେ ବି ଗୁନୁକୁ ଏବେ ଛାଡ଼ିବାକୁ ଯିବାକୁ ପଡ଼ିବ, ତ ସେଥିଲାଗି ତ ଦେଖେଇ ଦେଉଛି ଗୋଟେ ଗୋଟେ କରିକି ଆଗ, ତାପରେ ଦେଖେଇବି।
ମାମା, ଡ୍ରଇଂ ଖାତା କହୁଛନ୍ତି କୋଉ ବ୍ୟାଗ୍ ଦେବୁ?
ଡ୍ରଇଂ ଖାତା ସେ ଦେବେ ତମକୁ। ତ ଏଇଟା ହେଉଛି ପିଡିଏସ୍ ଗୁନୁମାର।
ସେ ଦେବେ?
ହଁ।
ଆମେ ଖାଲି ଘର ତାଙ୍କ ପାଖରେ ତ ଡ୍ରଇଂ ଖାତା ଅଛି।
ଏଇଟା ଗୁନୁମାର। ରହ ମାମା। ଏଇଟା ହେଉଛି ଏଭ୍ରିଡେର ମିଲ୍କ ପାଉଡର। ଏଇଟା ହେଉଛି ଆଲୁ ଭୁଜି ଯେଉଁ ସେଉ ଛୋଟ ଦାନା, ଏଇଟା ମୋର ପସନ୍ଦ ସେଥିଲାଗି। ଏଇଟା ହେଲା ବେବି ୱାଇପ୍ସ, ଯେଉଁଟାକି ନଥିଲା, ତ ଏଇଟା ନିହାତି ଦରକାର ହେଉଛି, ସେଥିଲାଗି ଏଇଟା ନେଇ ଆସିଛନ୍ତି। ଥିଲା ତ ଏଇଟା ଉଜ୍ଜଲା ତ ନଥିଲା, ଏଇଟା ଉଜ୍ଜଲା ନେଇ ଆସିଛନ୍ତି। ତ ଏଇଟା ହେଲା ବଟର ବାଇଟ୍ ବିସ୍କେଟ୍, ଦୁଇଟା ଆଣିଥିଲେ ନା? ହଁ, ବଟର ବାଇଟ୍ ବିସ୍କେଟ୍ ଯେଉଁ ଦୁଇଟା। ଏଇଟା ହେଲା ପଣ୍ଡ୍ସ ପାଉଡ଼ର। ବହୁତ ଦିନ ହେଲା ପଣ୍ଡ୍ସ ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍ ଦେଇ ଘରକୁ ଯିବା ପୂର୍ବରୁ ଖୋଜିଥିଲୁ, ତ ମିଳିନଥିଲା। ଚାରି ପାଞ୍ଚ ଥର ଦେଇକି ଫେରିକି ଆସିଥିଲୁ। ତ ଏଥରକ ଥିଲା, ତ ହଜବେଣ୍ଡ ନେଇ ଆସିଛନ୍ତି ଗୋଟେ ଆଉ ଫେୟାର ଲଭଲି କ୍ରିମ୍ ଦୁଇଟା। ତ ପଣ୍ଡ୍ସ ପାଉଡ଼ର, ଭିଟା ମାରି ଗୋଲ୍ଡ ବିସ୍କେଟ୍ରୁ 10ଟା, 2, 3, 4, 5, 6, 7, 8, 9, 10। 10ଟା ହେଲା ଭିଟା ମାରି ଗୋଲ୍ଡ। ତାପରେ ବ୍ରସ୍ରୁ ଆଣିଛନ୍ତି ଏଠି ଚାରିଟା ବ୍ରସ୍, ବ୍ରସ୍ କରିବ ଚାରିଟା, ତ ବ୍ରସ୍ ହେଲା ଚାରିଟା। ତାପରେ ହେଲା ପରଫ୍ୟୁମ୍, ଏଇଠି ଦେଖନ୍ତୁ ଗୋଟେ। ତାପରେ ଏଇଟା ହେଲା ସେଭିଂ କ୍ରିମ୍ ହଜବେଣ୍ଡଙ୍କର ଦୁଇଟା କରେ। ତାପରେ ମୈସୂର ସ୍ୟାଣ୍ଡେଲ ଗୋଲ୍ଡ ହେଲା ଦୁଇଟା।
ମୁଁ ଦେଲି।
ଆଉ ଗୋଟେ ହେଲା, ଛାଡ଼ି ଛାଡ଼ି ରଖିବୁ। ଏଇଟା ହେଉଛି କି ସାମ୍ପୋ। ଆଉ ଏଇଟା ରୁମ୍ ଫ୍ରେଶନର୍ ଆଣିଛନ୍ତି ହେରି ପାଞ୍ଚଟା। ଫେୟାର ଲଭଲି କ୍ରିମ୍ ଦୁଇଟା ଦେଖି। ତ ଫେୟାର ଲଭଲି କ୍ରିମ୍ର ଦୁଇଟା, ଆଉ ସେଇତିକି ନେଇ ଆସିଛନ୍ତି। ହଁ, ଆଉ ସର୍ଫ ଆଣିଛନ୍ତି। ସର୍ଫଟା ଆଣିକି ଆସ, ଅଛି ସର୍ଫ।
କୋଉଠି କୋଉଠି?
ସୋରିଷ ତେଲ ସେଇଠି। ତ ସର୍ଫ ହେଲା 2 କେଜି ବୋଧେ ମୋତେ ଲାଗୁଛି। ଏଠି ତ ପୁଣି 5 କେଜି ଆମେ ଆସୁନି।
ତ ଆସୁଛି 5 କେଜିଆ ଯେଉଁଟା ଟାଇଡ୍ ଆସୁଛି। ଆଉ ଗୋଟେ ହେଲା ମାମା ଏସେ ନାହିଁ।
ମୁଁ ଦେଖିପାରିନି କିଛି ହାତ ଭାଡ଼ିଥିଲା।
ସର୍ଫ ଏକ୍ସେଲ ହଁ 1.5 କେଜି ଦୁଇଟା ଆଣିଛନ୍ତି ଦୁଇଟା, ବାସ୍ ଏତିକି। ମୁଁ ଏବେ ଚାଲି ଗୁନୁମାକୁ ରେଡ଼ି କରିନେବି।